ଏଠି ଚଢ଼ିଯିବା, ପୁଣି ଓହ୍ଲେଇ ପଡ଼ିଛ, ଭଲ ଅଛି। ଆସ, ଆସ, ଆସ ବେବି। ରିନି, ହଁ, ଆଉ କୋଉ ରଖିବୁ ଗୋଡ଼ଟା? ହଉ। Good morning everyone. ଆଉ ଏଠି ସକାଳ ହେଇଗଲାଣି ପାଖାପାଖି 6:30। ଏଠି ଟିକେ ଛୁଆଙ୍କ ପାଇଁ ଉଷୁମ ପାଣି କରିଥିଲି। ସକାଳୁ ସକାଳୁ ତ ଟିକେ ଥଣ୍ଡା ହେଇଥିଲା, ଛୁଆମାନେ ଏସିରେ ବି ଶୋଇପଡ଼ୁଛନ୍ତି, ତାଙ୍କ ପାଇଁ ଟିକେ ଟିକେ ଉଷୁମ ପାଣି କରିକି
ଜଲ୍ଦି ଜଲ୍ଦି ରେଡ଼ି ହୋଇଯିବା।
ଏତେ ଯେ ତାତିରେ ପିଇବାକୁ ଇଚ୍ଛା ହଉନି।
ଏତେ ଜୋର ତାତିଛି ତ କହି ପାଣି ମିଶେଇ ଦେଲାନି।
ଦେଲା, ଦେଲା, ମିଶେଇଛି ଯେ ଇଚ୍ଛା ହଉନି, ଟିକେ ଟିକେ ପିଇବାକୁ ଇଚ୍ଛା ହଉଛି।
ଇଚ୍ଛା ଅଛି ନା? ହଉ, ତମେ ଏଠି ରହିବ, ଟିକେ ଟିକେ ପିଇକି ଆମେ ଯାଉଛୁ।
ନା, ମତେ ବି ଦୌଡ଼ି ଆସେ ଯେ ଦୌଡ଼ିକି ଯାଇପାରିବି।
ହଁ, ସତ। ହଉ, ଚାଲ ଯିବା, ଜଲ୍ଦି ଜଲ୍ଦି ରେଡ଼ି ହଉ। ହେଇଗଲା। ରିନି, ପିଇବୁ ଚା? ପିଇବୁ ଚା? ପିଇବୁ?
ଏଠି ମୁଁ ଆମ ପାଇଁ ଚା ବନେଇ ଦେଉଛି, କାହିଁକିନା ସେ ଦୁଇ ଭାଇ ସେପଟ ଅଲଗା ରୁମ୍ରେ ଅଛନ୍ତି। ଆମେ ମା ଝିଅ ତିନି ଜଣ ହେଲେ ଏଇ ରୁମ୍ରେ ଫ୍ରେଶ୍ ହବୁ। ଆଉ ଯାହା ଏଠି ଜଣା ହିଁ ପଡ଼ୁନି। ମୁଁ ତ ଚା ପିଏନି ସକାଳୁ, କିନ୍ତୁ ଏଠି ମାହୋଲଟା ପୁରା ଥଣ୍ଡା ଅଛି। ସକାଳୁ ପୁରା ବାହାରଟା ପୁରା ଚିଲ୍ଡ ଅଛି। ଖରାବେଳେ ଗରମ ଲାଗୁଛି, କିନ୍ତୁ ସକାଳେ ଆଉ ରାତିରେ ପୁରା ଶୀତ ଦିନ ଭଳିଆ ଲାଗୁଛି, ଜଷ୍ଟ ଶୀତ ଦିନ ଷ୍ଟାର୍ଟ ହେଲା ଭଳିଆ। ସେଥିପାଇଁ ମୁଁ ଟିକେ ପାଖରେ ଗରମ ପାଣି ତ ପିଇଥାନ୍ତି, ମୁଁ ଟିକେ ଟି ବ୍ୟାଗ୍ ବି ପକେଇ ପିଇଦେବି, ଟିକେ ଚା ପିଇଦେବି। ନହେଲେ ମୁଁ ଏମିତି ସକାଳୁ ଚାହା ପିଏନି ଜମା।
ତୁ ଏଇ ପ୍ଲେଟ୍ରେ ନେଇକି ପିଇ, ଧରିପାରିବୁନି, ଏଇଟା ଧରିକି ପିଇ।
ଆମେ ଯେଉଁ ରୁମ୍ରେ ରହୁଥିଲୁ, ସେ ୱିଣ୍ଡୋ ପାଖ, ୱିଣ୍ଡୋ ସାଇଡ଼୍ ଭ୍ୟୁଟା ଏମିତି ଥିଲା। ବହୁତ ସୁନ୍ଦର ଲାଗୁଥିଲା ସକାଳୁ ସକାଳୁ ମର୍ଣ୍ଣିଂ ଭ୍ୟୁଟା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ଆପଣମାନେ ତ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମେ ସବୁ ଆମର ବୁଲାବୁଲି ସରିଲା। ଆଜି ହେଉଛି ଲାଷ୍ଟ ଡେ, ଘରକୁ ଯିବା ଟାଇମ୍ ଆସିଗଲା। ଆଉ ଚାଲନ୍ତୁ, ଛୁଆମାନେ ବି ରେଡ଼ି ହେଇକି ତଳକୁ ପଳେଇଲେଣି, ବ୍ରେକଫାଷ୍ଟ ପାଇଁ ପଳେଇଲେଣି। ଆଉ ମୁଁ ଏଠି ରେଡ଼ି ପାଖାପାଖି ହେଇସାରିଲିଣି, ଖାଲି ରୁମ୍ ଲକ୍ କରିକିନା ବାହାରିବି। ଆଉ ଚାଲନ୍ତୁ, ଆଜି ଲାଷ୍ଟ।
ଏବେ ମୁଁ ଯାଉଛି ବ୍ରେକଫାଷ୍ଟ ପାଇଁ ତଳକୁ, ସେମାନେ ତ ପଳେଇଛନ୍ତି ଆଗରୁ। ଖା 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 ଖା।
ମୁଁ କହିଥିଲି ନା ଆଗରୁ ସ୍ପ୍ରାଉଟ୍ ଖାଇବି ବୋଲି, ସ୍ପ୍ରାଉଟ୍ ଅଛି।
ଏଠି ଦୁଇ ପ୍ରକାର ଜୁସ୍ ଥିଲା, ଅରେଞ୍ଜ ଜୁସ୍ ଆଉ ୱାଟରମେଲନ୍ର ଜୁସ୍ ଥିଲା। ଏଇଠି ଗୋଟେ ଆଉ ପଟାଟୋ ଆଉ ସବୁ ଭେଜିଟେବଲ୍କୁ ବଏଲ୍ କରିକି ଗୋଟେ ବଟରରେ ସଟେ କରିକିନା ରଖିଥିଲେ। ତାପରେ ଏଠି ଲୁଚି ସାଙ୍ଗରେ ତରକାରୀ ଥିଲା ଆଉ ଉପମା ବି ଥିଲା, ଉପମା ଆଉ ବରା। ଆଉ ଏଇଠି ଦେଖନ୍ତୁ, ଚଟଣି ରଖା ହେଇଛି, ଗୋଟେ ରାଗବାଲା ଚଟଣି, ଗୋଟେ ପ୍ଲେନ୍ ଚଟଣି, ଯେଉଁଟା ଏଇ କୋକୋନଟ୍ ଚଟଣି ଆଉ ସାମ୍ବର।
ଅମଲେଟ୍ ଖାଇବି?
ଦୋସାଟା ସେମାନେ ବନେଇକି ହିଁ ଦେଉଥିଲେ।
ଲାଷ୍ଟ ଟାଇମ୍ କେବେ ଖାଇଥିଲି କହିଲୁ?
18 years ago.
ଯୋଉଟାକି।
ଆକ୍ଚୁଆଲି ତଳକୁ ଆସିବାର ଥିଲା ଆମକୁ ସକାଳ 8ଟା ବେଳେ। ଏତେ ସକାଳୁ ତ ଇଚ୍ଛା ହେଉନଥିଲା ଖାଇବା ପାଇଁ, ସେଥିପାଇଁ ଆମେ ଟିକେ ଲେଟ୍ କରିକି ଆସିଲୁ। ଏବେ ଟାଇମ୍ ହେଇଯାଇଥିଲା ପାଖାପାଖି 10ଟା। ଯେହେତୁ ଆମେ ହେଲେ ଏତେ ଲଙ୍ଗ୍ ଡ୍ରାଇଭ୍ରେ ଯିବାର ଅଛି ଆମକୁ, ସେଥିପାଇଁ ଟିକେ ହେଭି ଖାଇକି ଯିବୁ। ନହେଲେ ବାଟ ସାରା ମୁଁ ତ ଏଠି ଦେଖୁଛି କେଉଁଠି ବି ବହୁତ କମ୍ ହୋଟେଲ ଫୋଟେଲ କିଛି ନାହିଁ। ଗୋଟେ ଯେଉଁଠିକି ମେନ୍ ବଜାର ଉପରେ ହିଁ ସବୁ ହୋଟେଲ ରହୁଛି। ଯେଉଁଟାକି ଆମେ ଏଠୁ ଖାଇସାରିଲା ପରେ ସିଧା ଆମକୁ ଯିବାର ଅଛି ଘରକୁ, ଯେଟା ଆଜି ଲାଷ୍ଟ ଡେ, ଘରକୁ ଯିବାର ଅଛି କି ବାଟରେ ଆମେ ଭାବୁଛୁ ଦେଖିବୁ, ଯେଉଁ କହୁଥିଲି ଆପଣମାନଙ୍କୁ ଗୋଟେ ଅଛି ୱାଟରଫଲ୍ ଯେଉଁଟା, ଆଉ ଶିବଙ୍କର ବି ମନ୍ଦିର ଅଛି ସେଠି। ସେଥିପାଇଁ ଆମେ ଡାଇରେକ୍ଟ ସେଠିକି ବାହାରି ଯିବୁ।
ମୁଁ ମୋ ବ୍ରେକଫାଷ୍ଟରେ ନେଇଗଲି ଏଠି ଛୋଲେ ନେଇଗଲି, ଯେଉଁଟାକି ପୁରୀ ସାଙ୍ଗେ ଛୋଲେ ଥିଲା। ମୁଁ ତ ପ୍ରିଫର୍ କରେନି ସକାଳୁ ଖାଲି ପେଟରେ ପୁରୀ ଆଉ ବରା ଏଗୁଡ଼ା ଖାଇବା ପାଇଁ। ମୁଁ ନେଇଗଲି ଛୋଲେ ନେଇଗଲି ଆଉ ସାମ୍ବର ଆଉ ଉପମା ଏଗୁଡ଼ା ସବୁ ଟିକେ ଟିକେ ନେଇଗଲି। ମୁଁ ଜାଣିଛୁ ଦୋସା ଛଡ଼ା ମୁଁ ଦୋସା ଟିକେ ଏଇଟା ଖାଇବି। ଏଇଟା ଟିକେ ଟିକେ ଟେଷ୍ଟ କର, ମୁଁ ଏତେ ଆଣିଛି ସବୁ, ଯାହା ଇଚ୍ଛା ହେଉଛି ଟେଷ୍ଟ କର। ମୋରି ତ
କାଲି ମଗା ହେଇଥିଲା।
କେଉଁଟା ଇଡ଼ଲି ଭଲ ଲାଗୁଛି? କେଉଁଟା ଭଲ ଲାଗୁଛି?
ଉପମାଟା ଟେଷ୍ଟ କର ମାମା।
ଆପଣମାନେ ଯଦି କେବେ ଆସିବାକୁ ଚାହାନ୍ତି ବଡ଼ବିଲରେ ଏଇଟା ଏଇ ହୋଟେଲଟା ଅଛି। ଆଉ ହୋଟେଲ ନାଁ ହେଲା ଦ ୱାର୍ଲଡ। ଆଉ ଏଠି ବହୁତ ମୋତେ ବହୁତ ଭଲ ଲାଗିଲା। ତା'ର ରୁମ୍ ଗୁଡ଼ା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ସେମାନେ ବହୁତ କୋଅପରେଟିଭ୍ ଥିଲେ। ଆଉ ଏଠି ଖାଇବା ବି ସକାଳର ଯେଉଁ ବ୍ରେକଫାଷ୍ଟଟା ଏଟା କମ୍ପ୍ଲିମେଣ୍ଟାରୀ ଥିଲା। ଖାଇବା ବହୁତ ଟେଷ୍ଟି ଥିଲା। ମୋତେ ଲାଗୁଥିଲା କି ବହୁତ ସକାଳୁ ବ୍ରେକଫାଷ୍ଟ କରିବାକୁ ମୋର ବିଲକୁଲ ବି ଇଚ୍ଛା ନଥିଲା। ମୋତେ ଲାଗୁଥିଲା ଅଏଲି ଥିବ, ଇଏ ଥିବ, ମୁଁ ବିଲକୁଲ ବି ଭଲ ଲାଗୁନଥିଲା ମୋତେ ଆଜି। ମୋତେ ଲାଗୁଥିଲା ମୁଁ ଖାଇପାରିବିନି, କିନ୍ତୁ ଖାଇବାଟା ବହୁତ ଟେଷ୍ଟି ଥିଲା, ବହୁତ ଭଲ ବି ଲାଗୁଥିଲା। ଆଉ ଏଠି ଆମର ସବୁ ନେଇଛି ରିନି ତୋ ପାଇଁ ଆଣିବା ପାଇଁ ଉପମା। ସେ କ'ଣ କ'ଣ ସବୁ ପକେଇଲେଣି ସେଥିରେ? ଆମଚୁର ପାଉଡ଼ର, ଚାଟ୍ ମସଲା ଭାରି ଆମର ରିନି କମ୍। ହଁ।
सांभर चटनी है या
उसको नहीं चाहिए।
सांभर चटनी और चाहिए?
सांभर नहीं, चटनी चाहिए। ଆଉ କୋଉଠି ରଖିବୁ ଗୋଡ଼ଟା?
ଏଇଠି ରଖ।
ହଉ ହଉ।
କଣ ଖାଇଲୁ ମାମା?
ଖାଲି ବଟରରେ ଟିକେ ସଟେ ହେଇଛି ନା। ଏଠି ଆମେ ଏଠି ତା ଖାଇସାରିଲା ପରେ ଇଡ଼ଲି, ଉପମା, ଏଠି ଗୋଟେ ଦୋସା ବି ଅର୍ଡ଼ର କଲୁ, ଯେଉଁଟାକି ପୁରା ଟେଷ୍ଟି ଆଉ ବଟରରେ ହେଇଥିଲା। ରିନି ଏଠି ରିନି ବି ମୋ ଦେଖା ଦେଇ କହିଲା ମୁଁ ବି ଖାଇବି, ସେଥିଲାଗି ସାଙ୍ଗ ହେଇକିନା ତାର ମୋର ଗୋଟେ ଦୋସାକୁ ମଗେଇଥିଲୁ।
ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି। ସେଥିପାଇଁ ମୁଁ କହିଲି ବାବୁ ବରା ହିଁ ଖାଇବେ।
ତାହେଲେ ମୁଁ ଥରେ ଟ୍ରାଏ କରିବି, ମୋର ଇଚ୍ଛା ତ ନାହିଁ ତେଲ ଗୋଟେ।
ଗୋଟେ ଥର ଖାଇଲି, ବହୁତ ବଢ଼ିଆ ଲାଗିଲା। ଡେଜର୍ଟ।
ଡେଜର୍ଟ।
ଏ ଗ୍ଲାସକୁ ଡେଜର୍ଟ ଖାଆନ୍ତି।
ଡେଜର୍ଟରେ କ୍ୟାମେଲ।
ଚାଲ, ଯିଏ ଯିଏ ପଳେଇଲେଣି ସମସ୍ତେ। ଏଇଠି ମୋ ମାଆର ସରୁନି, ଜମା ବି ସରୁନି, ଧୀରେ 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 ଘଣ୍ଟାଏ। ଆମର ବ୍ରେକଫାଷ୍ଟ ସରିଗଲା, ଏବେ ବାସ୍ ଟିକେ ଗାର୍ଡ଼େନରେ ବୁଲିଦେବୁ। ଚେକ୍ଆଉଟ୍ ବି ହେଇଗଲା, ଗାର୍ଡ଼େନରେ ବୁଲିବୁ, ବାସ୍ ବାହାରି ଯିବୁ।
ହଁ ଦେଖରେ, ବ୍ଲୁଟା କେତେ ବଢ଼ିଆ ଦେଖାଯାଉଛି ନା ଫ୍ଲାୱାରଟା।
ତମେ ଗାଡ଼ି ଆଣ, ଆମେ ଏଇଠି ଅଛୁ। ଆରେ ଆମେ ଏଇ ରୁମ୍ଟା ରହୁଥିଲୁ।
କୋଉଟା?
ଏଇଟା। ହଉ ଚାଲ।
କେତେ ସୁନ୍ଦର ହେଇଛି ନା ଏଇଟା ଦେଖ।
ହଁ, ସୁନ୍ଦର ଅଛି, ଆସ। ହାତ ମାରନି। ବାଜିଗଲା।
Delayed by 2 hours.
ଆମେ ହେଲେ ଡାଇରେକ୍ଟ ଯିବା ସେଠିକି ନା, ସେ ୱାଟରଫଲ୍ ଦେଖିବା ଆଉ ମନ୍ଦିର ଯିବା।
ଦିଟା।
ବହୁତ ବଢ଼ିଆ ହେଇଛି।
ଏଇଟା ଆକ୍ଚୁଆଲି ଆମର ଡାଉନ୍ ଦି ରହିଯା ଟିକେ। ଏଇଟା ଆକ୍ଚୁଆଲି ଆମର ଡାଉନ୍ ଦି ମେମୋରି ଲେନ୍ ହେଇଗଲା ଏ ଟ୍ରିପ୍ଟା।
ଆମେ ଏଠି ଯାଉଛେ କୋଉଠି କ'ଣ ସେଇଟା ମୁର୍ଗା ମହାଦେବ ନା? ଏଇଠୁ ଏତିକି ରାସ୍ତା ଟିକେ ଖରାପ ନା ଆ ଭିତରେ। ଆମେ ଏବେ ଯାଉଛୁ ଯୋଉଠିକି ଗୋଟେ ୱାଟରଫଲ୍ ଅଛି, ସେଇଠି ଦେଖିବୁ, ତାପରେ ପଳେଇବୁ, ରିଟର୍ନ ହେଇଯିବୁ ଘରକୁ ଆଉ।
ନୂଆମୁଣ୍ଡିରୁ ଓହ୍ଲେଇକିରି ଯୋଉ ଗଡ଼ିକିରି ଯୋଉ ନାଇଁ, ନୂଆମୁଣ୍ଡିରୁ ଏ ଯୋଉ ବାଲିଝରଣ।
ଜୋଜୋ କ୍ୟାମ୍ପ, ଜୋଜୋ କ୍ୟାମ୍ପ। ହଁ, ବାଲି।
ବାଲିଝରଣ କ୍ୟାମ୍ପରେ ଜଣେ ରଖିଥିଲା।
କହିଲା ନା, ମହୁଲି ଖାଇଲା ପରେ ବାଲି।
ଭୟାନକ ନା କ'ଣ?
ଆମେ ଯାଉ ସେଇ ରାସ୍ତାଟା, ଏଇପଟେ ରାସ୍ତା ମୁର୍ଗା ମହାଦେବ।
ମୁର୍ଗା ମହାଦେବକୁ ଅଲଗା କରିଦେଇଛନ୍ତି।
ଆମେ ବନ୍ଦ ଅଛି ବି।
ନା, ସେପଟେ ବାଟ ଥିବ ନା।
ଓହୋ, ସେପଟେ ବାଟ।
ଆଉ ଗୋଟେ ବାଟ ଅଛି ବା।
ସେତେବେଳେ ବି ହେଇଯାଇଥାନ୍ତା।
ସେ ଉପର।
ଏପଟେ ବି ଆମେ ରହିଛେ।
ଏ ଉପରେ ଗୋଟେ ପାହାଡ଼।
ଏ ପୁରା ପାଖ ଯାଏଁ ଯିବ ନା ପୁଣି ଆମେ ଚାଲିବାକୁ ପଡ଼ିବ?
ଟିକେ ତ ଚାଲିବାକୁ।
ଆଉ ଟିକେ ଚାଲିବାକୁ ପଡ଼ିବ। କାଲି ଭଳିଆ, କାଲି ଯୋଉ ଝାନ ଘାଗରା ଚାଲିଲୁ। ଆମେ ଆସି ପହଞ୍ଚି ଗଲୁଣି ମୁର୍ଗା ମହାଦେବଙ୍କ ପାଖରେ। ଚାଲନ୍ତୁ ଯିବା, ଦେଖିବା। ୱାଟରଫଲ୍ ଅଛି, ବହୁତ ବହୁତ ଡରାବନା ବି ଅଛି, କହୁଛନ୍ତି ସାପ ବି ବାହାରେ। ରିନି ପୁରା ଡରି ଯାଇଛି। ହାତ ଧୀରେ ଧୀରେ, ଗୋଡ଼ ଫୋଡ଼ା ମା ପଡ଼ିଯିବ ଦେଖିକି। ଗୋଡ଼ ପୁରା ଧୀରେ, ଗୋଡ଼ ଫୋଡ଼ା ଗୁଗିନେ।
ଜଲ୍ଦି ଆ, ଗୋଡ଼ ସହିଲୁ।
ଚାଲ, ଭୋଗଟା ନେଇ ଆସିବା।
ଚା।
ହଁ।
ରିନି, ଚୈତନ୍ୟ, ହାତ ଧୋଇଲୁ?
ହଁ, ସେ ହାତ ଧୋଇଛି।
ଟଙ୍ଗ ଟଙ୍ଗ କରିନୁ ତ?
କିଛି ଧରିବୁନି ମା, ଯିବା।
ତୁ ଧରିବୁ।
ଭୋଗ ତ।
ସିଏ ଧରିବୁ।
ଓଦା କରିଦେଲା।
ଏ ଆସିକି ଦେଇକି ଯିବୁ ନା କଣ?
ଓଦା ହେଇଗଲା ତ କଣ? ଚାଲ ଏଇଲେ ଚାଲେ, ସେଠି ୱାଟରଫଲରେ ଓଦା ହବନି? ୱାଟରଫଲ୍ ଏଇ ଟିକେଟ୍ ହବ।
ହଁ, ତିନି ଜଣଙ୍କ ବଡ଼ ମାନଙ୍କ ଖାଲି।
ହଉ ଚାଲ।
ଏକ ୱାଟରଫଲ୍ ବହୁତ।
ଧୀରେ ଧୀରେ ଦେଖିକି, ବହୁତ କେୟାରଫୁଲ ହେଇ ଆସ। ଆରାମସେ ମା।
ହେଇଗଲାଣି 2 ଦିନ ହେଲାଣି।
ହଁ।
2 ଦିନ ହେଲାଣି ତାର ଏକ୍ସରସାଇଜ ହେଇଗଲାଣି।
କାଲି ଆଜି ଘରେ ଗଲେ ଆଉ।
ଏଇଠି ଅଛି ୱାଟରଫଲ୍, ଆଉ ଏଇଠି ମନ୍ଦିର ବି ଅଛି, ମୁର୍ଗା ମହାଦେବ। ଦୂରରୁ ମୁଁ ଆପଣଙ୍କୁ ଦେଖୁଛି। ୱାଓ, ବ୍ୟୁଟିଫୁଲ୍, ବଢ଼ିଆ ଲାଗୁଛି। ଆବାଜରେ ବି ଖୁସି ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଆମେ ଆକ୍ଚୁଆଲି କିଛି ମନ୍ଦିର ଭିତରେ ଭିଡ଼ିଓ କଲୁନି। ଏଠି ବହୁତ ପ୍ରତ୍ୟକ୍ଷ, ଏଠି ସବୁବେଳେ ସାପ ହିଁ ବାହାରୁଥାନ୍ତି, ସେଥିପାଇଁ ଆମେ ଜମା ବି ମୁଁ ଭିଡ଼ିଓ କଲିନି।
ସେପଟା କଣ?
ଆମେ ବାହାରୁ ବାହାରୁ ଭିଡ଼ିଓ କରୁଛି, ମନ୍ଦିର ଭିତରୁ ମୋବାଇଲ ନେଲିନି। ଗଲାବେଳକୁ ଯେତେ ବଢ଼ିଆ ଲାଗୁଛି, ମାନେ ଉଠିଲା ବେଳକୁ ଆହୁରି ବଢ଼ିଆ ଲାଗୁଛି ସିଡ଼ିରୁ। ୱାଟରଫଲ୍ ଦେଖିବ ତ ଏତିକି କଷ୍ଟ ତ କରିବ ନା। ବାପରେ, ଏଇ ଦେଖିକି ଆସ, ସତରେ ଗଛ ଫଛ ଲାଗିକି ଆସନି, କାହିଁକିନା ଗଛରେ ଏତେ ବଡ଼ ବଡ଼ କୋରଡ଼ ହେଇଛି, ତା ଭିତରେ ଥିବେ। ପୁଣି ଏଇଲେ ଚଢ଼ିଲା ବେଳକୁ ନା ମନେ ଯେତିକି ଚଢ଼ିଯିବା, ପୁଣି ଓହ୍ଲେଇ ପଡ଼ୁଛେ, ଭଲ ଲାଗୁଛି। ଆସ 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 ବେବି। ଯାଉଛି ଦେଖ, ଝରଣା ଦେଖିନି ଯାଉଛି। ମୋତେ ଏଠୁ ଯିବାକୁ ଇଚ୍ଛା ହଉନି, ମୁଁ ଆଜି ରହିବି ଏଇଠି, ଗାଧେଇବି ମୁଁ ଆଜି, ପାଣି ଠିଆ ହେଇଯିବି ଏଇଠି ୱାଟରଫଲ୍ ତଳେ।
କୋଉଠି?
ଏଇଠି ମୁଣ୍ଡ କଣା କରିଦେବ ଏଥିରେ ପାଣି ମୁଣ୍ଡରେ ପଡ଼ିଲେ। ଆମେ ଏଇଲେ ଯାଇକି ଏଇଠି ବୁଲିବୁ। ମୁଁ ତ ଜାଣିନଥିଲି ଏଠି ଏତେ ସୁବିଧା ଅଛି, ମାନେ ଆସିକି ଲୋକ ବାହାରୁ ବି ଆସୁଥିଲେ ଏଠି ଗାଧୋଇବା ପାଇଁ ୱାଟରଫଲ୍ରେ। ଆଉ ମୁଁ ଯେମିତି ଦେଖିଲି ଲୋକ ସମସ୍ତେ ଗାଧଉଛନ୍ତି, ମୁଁ ଆଉ ଜମା ଶୁଣିଲି ନା, ମୋତେ ବି ଏଠି ଗାଧୋଇବାର ଅଛି। ମୁଁ କେବେ ବି କେଉଁ ୱାଟରଫଲ୍ରେ ଗାଧେଇନି, ଫାର୍ଷ୍ଟ ଟାଇମ୍ ଏଠି ଦେଖିକିନା ଆଉ ରହିହେଲାନି। ଲୋକ ବି ସବୁ ଗାଧଉଥିଲେ ଏଠି। ଆକ୍ଚୁଆଲି ବହୁତ ସ୍ଲିପରି ଥିଲା, ପୁରା ଶିଉଳି ହେଇଯାଇଥିଲା, ଗୋଡ଼ ହାତ ପକେଇଲା ବେଳକୁ ଖସୁଥିଲା ବହୁତ ଜୋରେ, ଡର ବି ଲାଗୁଥିଲା। ଆଉ ଯେହେତୁ ଏତେ ଦିନ ପରେ ଯାଇଛି, ସେଥିପାଇଁ ଡର ଫର ଛାଡ଼ି ଗୁଡ଼ୁ ବି ଯାଉନଥିଲା, ସେ ବି ଡରୁଥିଲା ସେ ଗୋଡ଼ ଖସିବ, ଇଏ ହେଇଯିବ ବୋଲି। ତ ଗାଧେଇ କରି ଆମେ ଦୁଇ ଜଣ ଯାକ, ଇଏ ବି ପଛରେ ନେଇଯା ଟିକେ, ସେ ବି
ଡରୁଥିଲା କାଳେ ଗୋଡ଼ ହାତ ଖସିଯିବ, ପଡ଼ିଯିବ। ଲାଷ୍ଟକୁ ଫାଇନାଲି ସେ ଗଲା। ତାର ଇଚ୍ଛା ଥିଲା ବହୁତ ଯିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ୱାଟରଫଲ୍ ଦେଖିକିନା ଗାଧେଇବାକୁ ଯାଇଛି, ସେଥିପାଇଁ ଖୁସି ମୋର କହିଲେ ନ ସରେ। ସେଥିପାଇଁ ମୁଁ ଆଉ ମୋର ଆସିବାକୁ ଇଚ୍ଛା ନଥିଲା। ଛୁଆମାନଙ୍କୁ ପଠେଇ ଦେଉଥିଲି, ଯାଅ ହେଇଗଲା। ତଥାପି ସେମାନେ ମାନୁନଥିଲେ, ମାମା ଗାଧଉଛି ମାନେ ଆମେ ବି ସେଠି ଠିଆ ହେଇ ଗାଧେଇବୁ। ତାଙ୍କୁ ଟିକେ ଟିକେ ମଝିରେ ଠିଆ କରୁଥିଲି, କାହିଁକିନା ବହୁତ ଡର ଲାଗୁଥିଲା ଶିଉଳି ସକାଶେ।
ଆମେ ଗାଧେଇକି ପଳେଇ ଆସିଲୁ। ଆମେ ତ ଜାଣିନଥିଲୁ ଏଠି ସବୁ ସୁବିଧା ବି ଅଛି। ଯାହା ବି ହଉ, ଡ୍ରେସ୍ ପତ୍ର ବେଶୀ ଆଣିନଥିଲି, ସେଇଆକୁ ଆମେ ଗାଧେଇ ଗୁଧେଇ ପିନ୍ଧିଦେଲୁ। ମୋର ବହୁତ ବଢ଼ିଆ ଲାଗିଲା ଆମକୁ। ହଁ ବାବୁ, ତୁ ଗାଧେଇଲୁନି ନା? ବଢ଼ିଆ। ଭାଇନା, ତୋର ଗାଧେଇଲନି? ଏଇଟା ଆଉ ମିଳୁଛି ସେଠି? ସେଠି କ'ଣ ଖାଲି ଗାଡ଼ି ମଟର କ'ଣ ଏଇ? ତମେ ସିନା ଏଇଠି ଛୋଟବେଳୁ ରହିଛ, ସେଥିପାଇଁ ତମକୁ କିଛି ନୂଆ ଲାଗୁନି।
ନୂଆ କଥା ନାହିଁ, ସେତେବେଳର ମଜା ବି ଅଲଗା। ପାଣିରେ ପୁରା ଚାଲି ଚାଲି ଯିବ ସେଇଠି।
ଆଜି ଆମ ଦିନଟା ବହୁତ ବଢ଼ିଆରେ ଆରମ୍ଭ ହେଇଛି। ପୁରା ସୋମବାରରେ ଶିବଙ୍କ ଦର୍ଶନ ଆଉ ୱାଟରଫଲରେ ଆମେ ଗାଧୁଆ। ସେଠି ଭୋଗଟା ନେଇ ଆସ। ନେଇଯାଇଛ? ସେଠି କ'ଣ କରୁଛ?
ଆମର ଏଠି ଦର୍ଶନ ହେଇଗଲା, ଗାଧୁଆ ପାଧୁଆ ହେଇଗଲା, ଆମେ ବି ବାହାରୁଛୁ। ସାମ୍ନା ଭିଉଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ମନ୍ଦିରର, ପୁରା ଖୋଲା। ତାପରେ ଆମେ ଏବେ ବାହାରି ଯାଉଛୁ। ସିଧା ହେଲେ ଘର, ସିଧା ଭୁବନେଶ୍ୱରରେ ଯାଇ ପହଞ୍ଚିବୁ। ଆଉ ମଝିରେ କେଉଁଠି ବି ରହିବୁ ଯଦି ଖାଇବା ପାଇଁ ବାସ୍ ରହିବୁ, ଆଉ କିଛି ନାହିଁ।
ବଢ଼ିଆ ଅଛି ସତରେ। ନା ସାଢ଼େ ଖରା ଥିଲା, ଏଇଠି ବଢ଼ିଆ ଅଛି ପାଗଟା।
ଜୁମ୍ କରନା, ଜୁମ୍ କର।
ବଢିଆ ପାଗ ହେଇଛି ନା ଏଇଠି।
ଆମେ ଏଠି ବାଇପାସରେ ଗୋଟେ ଜାଗାରେ ରହିଛୁ। ଗୋଟେ ଢାବା ଅଛି, ଯୋଉଟାକି ଯାଇଛନ୍ତି ଦେଖିବା ପାଇଁ ଖାଇବା ଅଛି କି ନାହିଁ, କ'ଣ ଠିକ୍ ଠାକ୍ ଅଛି ନା ନାହିଁ। ଚାଲ, ଯିବା ଖାଇବା। ଆମେ ଖାଇକି ଆସିଗଲୁ।
କେବେ ହୁଏ ଏଇଟା?
ରିନି, ଖାଇବା କେମିତି ଲାଗିଲା?
ହଁ, ଭଲ ଲାଗିଲା।
ଗୁଡୁ?
ବହୁତ ବଢିଆ।
ବହୁତ ବଢ଼ିଆ। ପିଇବୁ ପଇସା ପିଇବୁ? ଥଣ୍ଡା କିନ୍ତୁ ଅଛି।
ଆଉ ଟିକେ ଯାଅ ପିଇବି।
ଟ୍ରକଟା ଆଗେ ଆଗେ ଆସୁଥିଲା। ଝଟକା କାଇଁ ବାଜୁଛି ଗିଅରଟା ଛାଡ଼ିଲା ବେଳକୁ?
ଆଉ ହେଲେ ପିଇ ସାରିଲ ସ୍ପାଇସ୍ ଅପ୍, ଆଉ କ'ଣ ପିଇବ ହେଲେ?
ଲସି।
ଲସି। ପେଟରେ ଜାଗା ଅଛି?
ହଁ, ଅଛି।
ତୁମେ ପିଇବ ମା?
ପେଟ ପେଟରେ କେତେବେଳେ ଜାଗା ନ ଥାଇସି, ସବୁବେଳେ ଥାଇଛି।
ଲସି? ହଁ, ପିଇବ? ଅଛି।
ଅଛି।
ସବୁବେଳେ ଅଛି।
ଅଛି।
ହଉ, ତାହେଲେ 90 ହବ ଆଉ।
ଦେଖିକି ପଡ଼ିବ ଡ୍ରେସ୍ ପଡ଼ିଲା। ଚୈତନ୍ୟ।
ଆଜ୍ଞା।
ଫର୍ you Pokemon dress ଖାଲି ମୁଁଟା।
ଜମା ଟିକେ ବି ପଡ଼ିବନି।
ରଖ, ଏଠି ହାତରେ ରଖ।
ଏଇଟା ହାତ ନା, ଏଇଟା ବନ୍ଦ କରିଦେଲେ।
ତାପରେ ବାବୁ କଣ କଲେ, ବାବୁ କହିଲେ ଲସି ପିଇକି ଆଣିବ। ମୁଁ କୋଉଠି ତ ମନେ ନାହିଁ, ବହୁତ
ଲିଙ୍ଗରାଜ।
ହଁ, ଲିଙ୍ଗରାଜ ଲସି।
ଆମେ ଏଠି ଯାଜପୁରରେ ରହିକିନା ପାଣିକୋଇଲି ପାଖରେ ଲସି ପିଉଛୁ। ଆଉ ଆପରେ ତ ସିଧା ଯାଇ ଘରେ ପହଞ୍ଚିବୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆପଣ ଚାହିଁଲେ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର ବି କରିପାରିବେ।
କେମିତି ଲାଗିଲା?
ଆଉ ଆଜିର ଭିଡ଼ିଓ ଏଇଟା ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।